ଢେଙ୍କିକୋଟ ସର୍ଭିସ ରୋଡ଼ରେ ପୁଣି 14 ଚକିଆ ଟ୍ରକ୍ ଫସିଲା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। 20 ନମ୍ବର ଜାତୀୟ ରାଜପଥ କେନ୍ଦୁଝରବାସୀଙ୍କ ପାଇଁ ଦୁଃଖ। ଏହାଦ୍ୱାରା ଜିଲ୍ଲାର ଉନ୍ନତି ହେବ ବୋଲି ଯେଉଁ ଆଶା ଥିଲା, ତାହା ମଉଳିବାରେ ଲାଗିଛି। ଏହି ରାସ୍ତା ମୁଖ୍ୟତଃ ଲୁହାପଥର ପରିବହନ ପାଇଁ ବେଶ ଗୁରୁତ୍ୱ ବହନ କରୁଥିଲେ ମଧ୍ୟ ଜନସାଧାରଣଙ୍କ ସ୍ୱାର୍ଥ ପ୍ରତି ଏନ୍ଏଚ୍ଏଆଇ ଆଖି ବୁଜିଦେଇଛି। ଢେଙ୍କିକୋଟ ମୁଖ୍ୟ ବଜାର ଅବସ୍ଥା ନ କହିଲେ ଭଲ। ଏଠାକୁ ସଂଯୋଗ କରୁଥିବା ସର୍ଭିସ ରୋଡ଼ରେ ଦୈନିକ ଲୋକମାନେ ଖଣ୍ଡିଆ କାବରା ହେଉଛନ୍ତି। 5 ଦିନ ତଳେ ଢେଙ୍କିକୋଟ ସର୍ଭିସ ରୋଡ଼ରେ 12 ଚକିଆ ଟ୍ରକ୍ ଫସି ରାସ୍ତା ବନ୍ଦ ହୋଇଥିବା ବେଳେ ଆଜି ପୁଣି ଏକ 14 ଚକିଆ ଟ୍ରକ୍ ଉକ୍ତ ରାସ୍ତାରେ ଫସି ରାସ୍ତା ବନ୍ଦ ହୋଇଯାଇଛି। ହେଲେ ଏନ୍ଏଚ୍ଏଆଇ ସାଧାରଣତଃ ଏହି ରାସ୍ତାର ମରାମତି ମଧ୍ୟ କରୁନାହିଁ। ଧନ୍ୟ କହିବା ଏନ୍ଏଚ୍ଏଆଇକୁ ଓ ସରକାରକୁ। Bureau report, KD news Odia.